ଯୁଗ ଯୁଗ ଧରି ମା ଦୁର୍ଗା ମହିଷାସୁରର ବଧ କରି ଆସିଛନ୍ତି। ମା ଦୁର୍ଗା କେବେ ମରିନାହାନ୍ତି କି ମରିବେନି, କାରଣ ସିଏ ହେଉଛନ୍ତି ମା ଦୁର୍ଗା, ମା ଦୁର୍ଗତି ନାଶିନୀ। ସେ ଦୁଷ୍ଟମାନଙ୍କ ସଂହାର କରି ଏ ପୃଥିବୀକୁ ପାପ ଭାର କମେଇ ଆସିଛନ୍ତି। ତାଙ୍କୁ କିଏ କ'ଣ ମାରିବ? ମାରିବ ତ ସିଏ ମହିଷାସୁର ରୂପୀ ଅସୁରମାନଙ୍କୁ। କାହିଁକି ନା ଯିଏ ଯୋଉଭଳି କର୍ମ କରେ ସେ ସେଇଭଳି ଫଳ ପାଏ। ଆଉ ବାକି ରହିଲା ଲକ୍ଷ୍ମୀ ଆସିବା କଥା, ତମେ ବୋଧେ ଭୁଲି ଯାଉଛ ମା, ସେ ମା ଦୁର୍ଗା ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ ବା ମା କାଳୀ ହୁଅନ୍ତୁ, ଏ ସମସ୍ତେ ହେଉଛନ୍ତି ନାରୀର ଗୋଟେ ଭିନ୍ନ ଭିନ୍ନ ରୂପ। ତାଙ୍କୁ ଯିଏ ଯେମିତି ଭଜନ କରେ ସେ ତାକୁ ସେମିତି ହିଁ ଦର୍ଶନ ଦିଅନ୍ତି। ତୁ ତ ଏତେ ଖରାପ ନଥିଲୁ ମା, ତୁ ତ ଏ ଗାଁର ଠାକୁରାଣୀ ଜେମା ମଣିଥିଲୁ। ତୋ ପାଇଁ ଆମେ କେତେ ଗର୍ବ କରୁଥିଲୁ, କିନ୍ତୁ ଏ ମାଧବୀ ଖୁଡ଼ି ତୋ ମୁଣ୍ଡରେ ବିଷ ଭରି ଦେଇଛନ୍ତି, ଯୋଉଥିପାଇଁ ତୋର ପତନ ଆରମ୍ଭ ହେଇଗଲାଣି। ଆଉ ମାଧବୀ ଖୁଡ଼ି, ତମକୁ ଏ ଦଶହରା ଅବସରରେ ବହୁତ ବହୁତ ବଧେଇ, କାରଣ ତମେ ତ ବହୁତ ଶୀଘ୍ର ସଫଳତା ହାସଲ କରିଦେଇଛ ନା। କିନ୍ତୁ ମନେ ରଖ, ଯିଏ ଯେତେ ଶୀଘ୍ର ସିଢ଼ିରେ ଚଢ଼େ ସେ ସେତେ ଶୀଘ୍ର ସାପ ମୁହଁରେ ପଡ଼େ। ତମର ବି ଠିକ୍ ସେଇ ଅବସ୍ଥା ହବ ମାଧବୀ ଖୁଡ଼ି। ତମେ ତମ କୁମନ୍ତ୍ରଣାର ଶାସ୍ତି ନିଶ୍ଚୟ ପାଇବ। ଏ ଅଞ୍ଚଳର ଉତ୍ତର ପୁରୁଷ ସବୁ ତମକୁ ମନ୍ଥରା ବୋଲି କହିବେ, ମନ୍ଥରା।
ରାଧା, କାହାକୁ କ'ଣ କହୁଛୁ ତୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଣ୍ଡ ଖରାପ ମୋର ହେଇନି ମା, ବରଂ ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି। ସେଇଥିପାଇଁ ମୁଁ ଗୋଟେ କଥା କହି ରଖୁଛି, ଶୁଣି ରଖ। ଜୟାର ଅକାଳ ମୃତ୍ୟୁ କେବେ ବି ହେଇନପାରେ। ଇଏ ଏ ଘରକୁ ଫେରିକି ଆସିବ, ଆଉ ସେ କଥା ତମେ ଦି ଜଣ ନିଜ ଆଖିରେ ଦେଖିବ।
ପୃଥ୍ୱୀ ଭିଡ଼ିଓ ମେସେଜ ପଠେଇଛି, ଏଇଟା ଆଉ ଜୟ ବାବଦରେ ନୁହେଁ ତ?
ଦେଖନ୍ତୁ ଅଙ୍କଲ, ଆପଣଙ୍କ କାମକୁ ମୁଁ କେମିତି ସହଜ କରିଦେଇଛି। ଏବେ ଜୟା ସହିତ ମୁକାବିଲା କରିବା ପାଇଁ ଆପଣ କଷ୍ଟ କରି ଏତେ ବାଟ ଆସିବାକୁ ପଡ଼ିବନି ଅଙ୍କଲ। ଜୟାକୁ ମୁଁ କବର ଦେଇଦେଇଛି, ଶେଷ କରିଦେଇଛି ଜୟାକୁ। ଏବେ ଆମର କୌଣସି ବି ପ୍ଲାନ୍ ଫେଲ୍ ମାରିବନି କି ସେ ଅହମ ପ୍ରଧାନ ଆମଠୁ ବି ଆଉ ପଳେଇ ଯିବନି ଅଙ୍କଲ। ଏବେ ସେଲିବ୍ରେସନର ସମୟ ଆସିଯାଇଛି ଅଙ୍କଲ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ଆଡ୍ଡାକୁ ଚାଲି ଆସନ୍ତୁ। ଆମେ ଦି ଜଣ ଯାକ ମିଶି ଏ ଖୁସିକୁ ସେଲିବ୍ରେଟ କରିବା, ହସିବା, ନାଚିବା, ଗାଇବା ଆଉ ଧୁମ୍ ମଚେଇବା।
ପୃଥ୍ୱୀ ଜୟାକୁ କବର ଦେଇଦେଲା।
ଚାଲ ଚାଲ।
ବେକାରଟାରେ ମୁଁ ସମୟ ନଷ୍ଟ କରିନି। ଚାଲ ଚାଲ।
ଯଦି ମୋ ଜୟା ମରିଗଲେଣି, ତାହେଲେ ତୁ ବଞ୍ଚି ଲାଭ କ'ଣ?
ଶଳାର ମୁଣ୍ଡକୁ ଭୂତ ଚଢ଼ିଗଲାଣି ତାହେଲେ। ଆବେ ଅନିଶା, ଉତାର ଦିଅ।
ମା, ମା, ଆଖି ଖୋଲ ମା, ମା।
ଜୟା, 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 ଉଠ ଜୟା, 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 ଉଠ ଜୟା, ଜୟା, ଆଖି ଖୋଲ ଜୟା, ଜୟା, ଆଖି ଖୋଲ ଜୟା, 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 ଉଠ, ଉଠ। ମୁଁ ଆସିଛି ଜୟା। ଅହମ୍।
ଅହମ୍, ମୁଁ ଜାଣିଥିଲି ତମେ ମୋତେ ନିଶ୍ଚୟ ଖୋଜି ପାଇବ, କିନ୍ତୁ ତମେ ଆସିବାରେ ଡେରି କରିଦେଲ ଅହମ୍। ୟା ଭିତରେ ଯଦି ମୋର କିଛି ହେଇଯାଇଥାନ୍ତା ତେବେ।
ଅନେଇଛୁ କ'ଣ? ଶୀଘ୍ର ଯା, ଫ୍ରିଜରୁ ବରଫ ନେଇକି ଆ।
ହଁ ଭାଇ।
ଅପଦାର୍ଥ ଗୁଡ଼ା। ଆରେ ଧୀରେ ଧୀରେ ବ୍ୟାଣ୍ଡେଜ କର, ଜୋରେ କାଟୁଛି। ମାରିଦେବୁ ନା କଣ ପାଇଁ? ଆସ୍ତେ ଆସ୍ତେ ଘଷ।
ପୃଥ୍ୱୀ, ପୃଥ୍ୱୀ, ଆରେ ତୋର ଇଏ କି ଅବସ୍ଥା? ଦେହ ମୁଣ୍ଡ ସବୁଆଡ଼େ ମାଡ଼, କ'ଣ ପାଇଁ? ଆରେ ମୁଁ ପୁରା ତୋତେ ପଚାରୁଛି, ଏସବୁ କେମିତି ହେଲା? ଜୟାର ଖବର କ'ଣ? ତୁ କ'ଣ ସତକୁ ସତ ତାକୁ ଜୀବନରୁ ମାରିଦେଲୁ?
ତାରି ପାଇଁ ଏସବୁ ପାଲା ଅଙ୍କଲ, ତାରି ପାଇଁ।
ଆରେ ଏଥିରେ ଜୟାର କ'ଣ ଦୋଷ? ତୁ ପା ନିଜେ ଗାତ ଖୋଳି ତାକୁ ସେ ଗାତ ଭିତରେ ପକେଇଲୁ, ସେ ଭିଡ଼ିଓ ମୋତେ ପଠେଇଥିଲୁ।
ସେତେବେଳେ ତ ତୋ ଅବସ୍ଥା ବହୁତ ଭଲ ଥିଲା, ହେଲେ ଏବେ ଏମିତି ଅବସ୍ଥା କ'ଣ?
ଏ ଅବସ୍ଥା ସେ ଅହମ ଯୋଗୁଁ। ଆମେ ତ ଜିଅନ୍ତା ଜୟାକୁ କବର ଦେଇ ସାରିଥିଲୁ ଅଙ୍କଲ, କିନ୍ତୁ ଠିକ ବେଳକୁ ସେ ହାରାମଜାଦା ଅହମ କୁକୁର ମଡ଼ା ଶୁଙ୍ଘି ଶୁଙ୍ଘି ଆସିଲା ଭଳିଆ ସେ ଜୟା ଜୟା ହେଇ ସେଠି ଆସି ପହଞ୍ଚିଗଲା। ତାପରେ ତାର ମୋର ହାତାହାତି ହେଇଗଲା ଅଙ୍କଲ। ମୁଁ ଆଉ ମୋ ଲୋକମାନେ ମିଶି ତାକୁ ମାରିଲୁ, ସିଏ ବି ମୋ ଉପରୁ ହାତ ଉଠେଇଲା। ଆଜି ତ ତା ମୋ ଭିତରେ ସବୁ କଥା ଫଇସଲା ହେଇଯାଇଥାନ୍ତା ସେଇଠି। ମୁଁ ତା ମୁଣ୍ଡରୁ ଜୟାର ଭୂତଟାକୁ ବି କାଢ଼ି ସାରିଥିଲି ଅଙ୍କଲ, କିନ୍ତୁ ମୁଁ ତାକୁ ପିଟୁଥିଲି, ସିଏ ବି ମୋତେ ମାରୁଥିଲା। ମୁଁ ତାକୁ ଆଜି ଜିଅନ୍ତା ମାରିଦେବି ବୋଲି ଭାବୁଥିଲି, କିନ୍ତୁ ଠିକ ବେଳକୁ ଝଡ଼ ତୋଫାନ ଆସି।
ତାପରେ କ'ଣ ହେଲା?
ତାପରେ ହବ ଆଉ କ'ଣ? ତାପରେ ଶ୍ରୀକୃଷ୍ଣ ହେଲା, ଜୟ ହନୁମାନ ହେଲା, ଜୟ ସନ୍ତୋଷୀ ମା ହେଲା।
କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
ପାଗଳଙ୍କ ଭଳି ନୁହଁ ଅଙ୍କଲ, ସେଠି ଯାହା ସବୁ ଘଟଣା ଘଟିଲା ମୁଁ ସେଇଆ ହିଁ କହୁଛି। ଯେମିତିକି ପୌରାଣିକ ସିରିଏଲରେ ହାସ୍ କରିଦେଲା ବେଳକୁ ଚମତ୍କାର ଘଟିଯାଏ, ଠିକ୍ ସେମିତି ସେଠି ଅଲୌକିକ ଘଟଣା ଘଟିଲା। ଝଡ଼ ତୋଫାନ ଟିକେ ଥମିଗଲା ବେଳକୁ ମୁଁ ଦେଖିଲି ଅଙ୍କଲ, ଯୋଉ ଜାଗାରେ ଜୟାକୁ ମୁଁ କବର ଦେଇଥିଲି ସେଇ ଜାଗାରେ ଭୂଇଁ ଦିଫାଳ ହେଇଯାଇଛି, ଆଉ ତାରି ଭିତରୁ ସେ ଜୟା ବାହାରି ଭୂଇଁ ଉପରେ ଶୋଇଛି।
ବାସ୍ କର ପୃଥ୍ୱୀ, ବାସ୍। ମାଡ଼ ଖାଇକି ଆସିସାରିଲା ପରେ କେତେ ବୋତଲ ମଦ ପିଇଥିଲୁ ତୁ? ନିଶା ଏପର୍ଯ୍ୟନ୍ତ ବି ତୋର ଛାଡ଼ି ନାହିଁ। ମୋ ଆଗରେ ପାଗଳଙ୍କ ଭଳିଆ ପ୍ରଳାପ କରୁଛୁ। ତୁ ମତେ କ'ଣ କହିଲୁ? ଗାତ ଖୋଳିକି ଜୟାକୁ ତା ଭିତରେ କବର ଦେଲୁ। ଆରେ ପୁଣି ସେ ଭୂଇଁ ଉପରକୁ ଉଠିକି ଆସିଗଲା କେମିତି?
ମତେ ତ ସେଇ କଥା ଚମତ୍କାର ଲାଗିଲା ଅଙ୍କଲ। କିଛି କ୍ଷଣ ପାଇଁ ମୋ ଆଖିକି ବି ମୁଁ ବିଶ୍ୱାସ କରିପାରିଲିନି। ଖାଲି ସେତିକି ନୁହେଁ ଅଙ୍କଲ, ଆପଣଙ୍କୁ ନ ଜଣେଇ ତାକୁ ବିଷ ପିଆଇ ତା ଗୋଡ଼ରେ ପଥର ବାନ୍ଧି ନଦୀ ଭିତରକୁ ମୁଁ ଫୋପାଡ଼ି ଦେଇଥିଲି। ଭାବିଥିଲି ସେ ସେଠି ମରିଯିବ ବୋଲି, କିନ୍ତୁ ସେଠି ସେ ବଞ୍ଚିକି ଚାଲି ଆସିଲା।
ନା, ଏଇଟା ଅସମ୍ଭବ ପୃଥ୍ୱୀ, ଅସମ୍ଭବ।
ଏଇଟା ଅସମ୍ଭବ ହେଲେ ବି ସତ ଅଙ୍କଲ। ମତେ ତ କଷ୍ଟ ଲାଗୁଛି ଅଙ୍କଲ, ଏତେ ପରିଶ୍ରମ ପରେ ବି ଆମେ ଜୟାକୁ ମାରିବାରେ ଫେଲ୍ ମାରିଗଲେ। ମତେ ଲାଗୁଛି ଲୋକମାନେ ଯେଉଁ କଥା ହୁଅନ୍ତି ଯେ ଜୟା ଉପରେ ମା କାଳିଜାଇଙ୍କର ଆଶୀର୍ବାଦ ଅଛି, ହୁଏତ ସେ କଥା ସତ ହୋଇଥାଏ ଅଙ୍କଲ। କାରଣ ଆମେ ଏତେ ବାର ବାର ଚେଷ୍ଟା କଲା ପରେ ବି ଜୟା ଆମ ପାଖରୁ କେବେ ବି ବଞ୍ଚି ଯାଆନ୍ତାନି, କେବେ ବି।
ପୃଥ୍ୱୀ, ଏ ବାଜେ କଥା ଗୁଡ଼ା ତୁ ବନ୍ଦ କର। ତୋ କଥା ଗୁଡ଼ା ଶୁଣିକି ମତେ ଲାଗୁଛି ସେ ପୁରୁଣା ଯୁଗ ଭଳିଆ। ଆରେ ଇଏ କ'ଣ ସେ ପୁରୁଣା ଯୁଗର ପ୍ରହ୍ଲାଦ? ନିଆଁରେ ପକେଇଲେ ପୋଡ଼ିବନି, ପାଣିରେ ପକେଇଲେ ବୁଡ଼ିବନି, ହାତୀ ଚଢ଼ିଗଲେ ବି ବଞ୍ଚିଯିବ। ତୋ ମୁଣ୍ଡ ଫୁଣ୍ଡ କାମ କରୁନି, ବେକାର କଥା କହୁଛୁ ତୁ। ଲାଗୁଛି ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଯୋଉ ହାତରେ ତାକୁ ପାଳି ପୋଷି ବଡ଼ ମଣିଷ କରିଥିଲି, ଭାବିଥିଲି ସେ ହାତରେ ତାକୁ ମାରି ପାପ ଅର୍ଜନ କରିବିନି ବୋଲି। ନା, ଆଉ କିଛି ଉପାୟ ନାହିଁ। ତା ମରଣ ମୋରି ହାତରେ ଲେଖା ଅଛି, ମୋରି ହାତରେ।